ହାଏ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ଆମେ ବ୍ରେକଫାଷ୍ଟରେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ମାତ୍ର 10 ମିନିଟ୍ରେ। ଦେଖନ୍ତୁ, ଏଠି ମାତ୍ର ଦୁଇଟି ପରିବାରେ ଆମେ ଚୁଡ଼ା ସନ୍ତୁଳା ଆଜି ବନେଇବା। ଦେଖନ୍ତୁ, ମୁଁ ଏଠି ରଖିଛି ଭୁର୍ସଙ୍ଗ ପତ୍ର, ପିଆଜ, ଏଠି ରଖିଛି କାଟିକି ନେଇଥିବା ଦୁଇଟି ପରିବା, ଆଳୁ ଏବଂ ଗାଜର। ଆ ସହିତ ଦେଖନ୍ତୁ ଅଛି ଏଠି 250 ଗ୍ରାମର ଚୁଡ଼ା ଆମର। ଆପଣଙ୍କୁ ଯେତିକି ଦରକାର, ଆପଣଙ୍କର ପରିମାଣ, ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ବନେଇ ପାରିବେ। ଆମେ ଏଠି ମାତ୍ର ବନେଇବା 3 ଜଣଙ୍କ ପାଇଁ। ତ ଏବେ ଆମେ ଷ୍ଟାର୍ଟ କରିବା ଚୁଡ଼ା ସନ୍ତୁଳା। ଦେଖନ୍ତୁ, ପ୍ରଥମେ ଏଠି ଲଙ୍କା ପକାଇ ନେଉଛି। ଆପଣମାନଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ହିସାବରେ ପକାଇ ପାରିବେ। ତାପରେ ଆମେ ଏଥିରେ କିଛି ସୋରିଷ ଆଡ଼୍ କରିଦେବା। ସୋରିଷ ଆଡ଼୍ କଲା ପରେ ଆମେ ଏଥିରେ କିଛି ଜିରା ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜିରା ତ ଭଲ ଭାବରେ ହେଇଗଲା। ଏବେ ଆମେ ଭୁର୍ସଙ୍ଗ ପତ୍ରକୁ ଆ ଦେହରେ ଆଡ଼୍ କରିନେବା। ତାପରେ କଟା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ପିଆଜ ଟିକେ ଟିକେ ଜାରି ହେବାକୁ ଲାଗିଲାଣି। ପିଆଜ ଭଲସେ ଏମିତି ଭାଜି ହେଇଗଲା ପରେ ଆମେ ଏଠି ରଖିଥିବା କାଟିକି କଞ୍ଚା ଆଳୁ, ଗାଜରକୁ ଆମେ ଆଡ଼୍ କରିନେବା। ଏହା ସହିତ ପିଆଜ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ଦେଖନ୍ତୁ, ଆମର ଏବେ ପିଆଜ ପୁରା ଜାରି ହେଇଗଲାଣି। ଆମେ ଏବେ ଆ ସହିତ କାଟିକି ରଖିଥିବା କଞ୍ଚା ଆଳୁ ଆଉ ଗାଜରକୁ ଆଡ଼୍ କରିନେବା। ଭଲସେ ଏମିତି ଟିକେ ଭାଜି ନେବା। ଏହାପରେ ଆ ଦେହରେ ଆମେ ହଳଦୀ, ଲୁଣ କିଛି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ, ଆପଣମାନେ ସେତିକି ଲୁଣ ନେଇପାରିବେ। ୟାକୁ ଆମେ ଏବେ ପ୍ରଥମେ କଭର୍ କରିନେବା। ଗ୍ୟାସ୍ର ଆଞ୍ଚକୁ ଆମେ ଲୋ ମିଡ଼ିୟମ୍ କରିଦେବା। ଆସନ୍ତୁ, ଆମେ କଭର୍ କାଢ଼ି ଦେଖିନେବା ଏବେ ଆମର ସନ୍ତୁଳା କେତେ ବାଟ ଗଲାଣି, ଜାରି ହେଇଗଲାଣି କି ନାହିଁ, ସିଝିଛି କି ନାହିଁ, ଆମେ ଟିକେ ଚେକ୍ କରିଦେବା। ଦେଖିବା ଆମର ଭଜା କେତେ ବାଟ ଗଲା। ଦେଖନ୍ତୁ, ଭଜା ପୁରା ଭାଜି ହେଇଯାଇଛି। ଭାଜି ହେଇଗଲାଣି, ସିଝିଗଲାଣି ଆଳୁ ଏବଂ ଗାଜରକୁ। ଆମେ ଏବେ ଚୁଡ଼ାକୁ ରଖିଥିବା ଚୁଡ଼ାକୁ ଏବେ ଆମେ ଆ ଦେହରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଦେଖନ୍ତୁ, ଚୁଡ଼ା ଏମିତି ଭାବରେ ଗୋଟେ ଜାଲିରେ ଆପଣମାନେ ଛାଣିକି ନେଇଯିବେ ଆଉ ଏମିତି ପୁରା ଶୁଖା ହେଇଯିବ, ଆକୁ ପୁରା ପାଣି ପୁରା ଛାଡ଼ିଯିବ ଆ ଭିତରୁ। ଚୁଡ଼ା ଆଉ କାଦୁଆ ହେଇଯିବନି କି ଭେଦିଯିବନି। ଆସନ୍ତୁ, ଏଥିରେ ଆଡ଼୍ କରିନେବା ଚୁଡ଼ା। ଦେଖନ୍ତୁ, ପୁରା ବନେଇକି ଖାଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ସକାଳର ବ୍ରେକଫାଷ୍ଟ ନହେଲେ ସନ୍ଧ୍ୟାର ଟିଫିନ୍ ବି ବନେଇ ପାରିବେ। ପିଲାମାନଙ୍କୁ ବି ମଧ୍ୟ ଟିଫିନରେ ଦେଇପାରିବେ ଏସବୁ। ଛୋଟ ପିଲାଙ୍କୁ ବି ଖାଇବାକୁ ଖାଲି ଚୁଡ଼ା, ସେମାନେ କଞ୍ଚା ଚୁଡ଼ା ଖାଇବାକୁ ଭଲ ପାଇନଥାନ୍ତି। ତ ସେମାନଙ୍କୁ ଏମିତି ସନ୍ତୁଳା ବନେଇକି ଦେଲେ ସେମାନେ ବେଶୀ ଖୁସି ହେବେ ଖାଇଲେ, ଆଉ ଟେଷ୍ଟ ବି ବହୁତ ଭଲ ଆସିବ।
ଏବେ ଆମେ ଚୁଡ଼ାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ଦେଖନ୍ତୁ, ଆର କଲର୍ ବି କେତେ ଭଲ ଆସିଛି। ଏବେ ଆମର ହେଇଗଲା ଚୁଡ଼ା ସନ୍ତୁଳା ରେଡ଼ି। ଦେଖନ୍ତୁ, ଆମର ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଟେଷ୍ଟ କରିନେବା। କେତେ ସଫ୍ଟ ବି ହେଇଛି ଚୁଡ଼ା, ଦେଖନ୍ତୁ କେତେ କଲର୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଅଧ୍ୟାୟରେ ଦେଖାହେବ। ଏବେ ମୁଁ ରହୁଛି।